ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟିଏ ସୁନ୍ଦର କ୍ରିୟାକଳାପ ଦେଖିବା, ଫଳ ପ୍ରଦର୍ଶନୀ। ବିଭିନ୍ନ ଫଳକୁ ଆମେ ତାର ପ୍ରଦର୍ଶନୀ ବା ତାକୁ ଚିହ୍ନିବା। ଏଇଟା ଦେଖିବା, ଏଇଟା ହେଉଛି ପାଚିଲା ଆମ୍ବ। କ'ଣ ଏଇଟା? ପାଚିଲା ଆମ୍ବ। ପାଚିଗଲେ ଆମ୍ବ କେମିତି ଦେଖାଯାଉଛି? ହଳଦିଆ ଦେଖାଯାଉଛି। ଏଇଟା ହେଉଛି ପାଚିଲା ଆମ୍ବ। ଏଇଟା ଆମେ ଖାଇଲେ ଜାଣିଛେ ଏଇଟା କେମିତି ମିଠା ଲାଗୁଛି, ନାଇଁ? ହଁ, ଦେଖିବା ଏଇଟା। ଏଇଟା ଦେଖ କ'ଣ? ଏଇଟା କ'ଣ? ସେଓ। ଏଇଟା କ'ଣ? ସେଓ। ଏଇଟା ବି ତାର ରଙ୍ଗ କେମିତି ଦେଖାଯାଉଛି? ଲାଲ ଦେଖାଯାଉଛି। ଆମେ ସମସ୍ତେ ଦେଖିବା, ସେଓ ରଙ୍ଗ ଲାଲ ଦେଖାଯାଉଛି। ସେମିତି ଏଇଟା ହେଉଛି କ'ଣ? ପିଜୁଳି। କ'ଣ ଏଇଟା? ପିଜୁଳି। ଏହାର ରଙ୍ଗ କେମିତି ଦେଖାଯାଉଛି? ଶାଗୁଆ ଦେଖାଯାଉଛି। ଏଇଟା ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ଦେଖିବା, ଏଇଟା ହେଉଛି କ'ଣ? କମଳା। ହେଲା, ଯେଉଁ ସାନ୍ତରା ତମମାନେ କହୁଛ, ତାର ଆଉ ଗୋଟେ ଶବ୍ଦ ଅଛି କମଳା। ଏଇଟା ବି ଆର ରଙ୍ଗ କେମିତି? ନାରଙ୍ଗୀ ରଙ୍ଗ। ହେଲା, ଯଦି ଯେତେବେଳେ ତୁମକୁ ପଚାରିବେ, ତୁମେ କହିବ କ'ଣ? କମଳାର ରଙ୍ଗ ହେଉଛି ନାରଙ୍ଗୀ। ଏମିତି ଦେଖିବା, ଏଇଟା ହେଉଛି ଆତ। କ'ଣ? ଆତ। ଆଉ ସୀତାଫଳ ବି କହୁଛନ୍ତି, ବଢ଼ଲ ବି କହୁଛନ୍ତି। ସେଥିଲାଗି ଏଇଟା ହେଉଛି ଆତ। ଏହାର ରଙ୍ଗ ବି ଶାଗୁଆ। ଏଇଟା ଖାଇଲେ ବି ମିଠା ଲାଗିବ। ଏମିତି ଦେଖିବା, ଏଇଟା କ'ଣ? କଦଳୀ, ପାଚିଲା କଦଳୀ। ଏଟାକୁ ପାଚିଗଲେ କ'ଣ ଆକୁ ଛଡ଼େଇ ଦେଉଛେ ଆମେ, ଆଉ ଖାଉଛେ କି ନାଇଁ? ହଁ, ଏଇଟା ହେଉଛି ପାଚିଲା କଦଳୀ। ଏ ପାଚିଲା କଦଳୀର ରଙ୍ଗ କେମିତି? ହଳଦିଆ। କେମିତି ରଙ୍ଗ? ହଳଦିଆ ରଙ୍ଗ। ଏଇଟା ଦେଖିବା ଆଉ ଗୋଟିଏ। ଏଇଟା ହେଉଛି କ'ଣ? କାକୁଡ଼ି। କ'ଣ ଏଇଟା? କାକୁଡ଼ି। ସମସ୍ତେ କାକୁଡ଼ି ଖାଇଛ ନା? ହଁ, ଏଇଟା ହେଉଛି ଆର ରଙ୍ଗ କ'ଣ? ଶାଗୁଆ। ସେମିତି ଆହୁରି ଆମେ ଫଳ ଦେଖିବା। ଏଇଟା ହେଉଛି ପାଚିଲା ଅମୃତଭଣ୍ଡା। କ'ଣ ଏଇଟା? ପାଚିଲା ଅମୃତଭଣ୍ଡା। ଏହାର ରଙ୍ଗ କେମିତି? ପାଚିଗଲେ ଏଇଟା ହଳଦିଆ ଦେଖାଯାଉଛି, ତା ଭିତରେ ପୁରା ଲାଲ ହେଇକି ଥାଉଛି। ଆମେ ଖାଇଲେ ବହୁତ ମିଠା ଲାଗୁଛି। ସେମିତି ଦେଖିବା ଗୋଟେ। ଏଇଟା କ'ଣ? ଏଇଟା ହେଉଛି ଡାଳିମ୍ବ। କ'ଣ ଏଇଟା? ଡାଳିମ୍ବ। ଡାଳିମ୍ବ ସମସ୍ତେ ଖାଇଛ? ହଁ, ଏଇଟା ହେଉଛି ଡାଳିମ୍ବ। ୟାର ରଙ୍ଗ ବି ଲାଲ। ଆଉ ଗୋଟେ ଦେଖିବା, ଏଇଟା କ'ଣ? ତରଭୁଜ। ହେଲା, ଏଇଟା କାଟିଦେଲେ ତା ଭିତରେ ଏମିତି ଲାଲ ଥାଏ, ସେ ଲାଲଟାକୁ ଆମେ ଖାଉଛେ ନାଇଁ କି? ଏଇଟା କ'ଣ? ଏଇଟା ହେଉଛି ଲିଚୁ। କ'ଣ? ଲିଚୁ। ଏଇଟାକୁ ବି ମାନେ ପାଚିଗଲେ ଫଳରେ ଖିଆଯାଏ। ଏଇଟା ସେମିତି କ'ଣ ଦେଖ, ଏଇଟା କ'ଣ? ଖରବୁଜା। ଏଇଟା ହେଉଛି କ'ଣ? ଖରବୁଜା। ଏଇଟା କ'ଣ? ଆର ରଙ୍ଗ କ'ଣ? ହଳଦିଆ। ହଳଦିଆ ଦେଖାଯାଉଛି କି ନାଇଁ? ଏଇଟା ମଧ୍ୟ କାଟିକିରି ଖରାଦିନେ ଆମେ ଖାଇଲେ ବହୁତ ମିଠା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଏଇଟା କ'ଣ? ଏଇଟା କ'ଣ ଦେଖ, ଛୋଟଟା ଅଛି ଦେଖ। ଏଇଟା ହେଉଛି ପଇଡ଼। କ'ଣ ଏଇଟା? ପଇଡ଼। ଏ ପଇଡ଼କୁ କାଟିକି ଆମେ ତା ଭିତରେ ଯେଉଁ ପାଣି ଥାଉଛି, ଆମେ ସେ ପାଣିକୁ ପିଉଛେ, ନୁହେଁ? ଏଇଟା କ'ଣ? ଲେମ୍ବୁ। ଦେଖାଯାଉଛି ତ ସମସ୍ତଙ୍କୁ? ହଁ, ଏଇଟା ହେଉଛି ଲେମ୍ବୁ। ଏଇ ଲେମ୍ବୁକୁ କ'ଣ ଆମେ କ'ଣ କରୁଛେ? ଲେମ୍ବୁ ପାଣି ଖରାଦିନେ ସରବତ କରିକି ପିଉଛେ। ଲେମ୍ବୁ ଚିନି ପାଣି ପକେଇକି ଘାଣ୍ଟି ଦେଉଛେ ଆଉ ଖାଉଛେ, ପିଉଛେ କି ନାହିଁ? ଏଇଟା ହେଉଛି ସେ ଲେମ୍ବୁ। ଆଉ ଏଇଟା କ'ଣ ଦେଖ ତ, ଏଇଟା କ'ଣ? କଞ୍ଚା ଆମ୍ବ। କ'ଣ ଏଇଟା? କଞ୍ଚା ଆମ୍ବ। ଏଇ କଞ୍ଚା କଞ୍ଚା ଥିଲା ସମୟରେ ଆମେ ଯଦି ଆମ୍ବକୁ ଖାଇବା, ଟିକେ ଖଟା ଲାଗିବ, ନାଇଁ କି? ଖଟା ଲାଗୁଛି କି ନାହିଁ? ଏଇଟା ହେଉଛି ସବୁ ଆମର ଫଳ, ହେଲା, ବିଭିନ୍ନ ପ୍ରକାର ଫଳ। ତମେ ସେମିତି ଘରେ ଯେତେବେଳେ ବାପା ମା କି ବାପା ବଜାରରୁ ଆଣିବେ, ସେଇ ସମୟରେ ସବୁ ଫଳକୁ ବାହାର କରିବ ଆଉ କ'ଣ କ'ଣ, କେଉଁ ଫଳର ନାଁ କ'ଣ ମାଆଙ୍କୁ କହିଦେବ, ତା ରଙ୍ଗ କ'ଣ ସବୁ ମାଆଙ୍କୁ କହିଦେବ। ନମସ୍କାର।